ଆଜି ମେ 12। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ରାଜଧାନୀରେ ଆଉ 4 ବ୍ଲାକ୍ ଫଙ୍ଗସ୍ ରୋଗୀ। ରାଜଧାନୀରେ ଆଉ 4 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀରେ ଆକ୍ରାନ୍ତ ସନ୍ଦେହ ଚିକିତ୍ସିତ ହେଉଛନ୍ତି। ରାଜଧାନୀର ଏକ ଘରୋଇ ହସ୍ପିଟାଲ 2 ଜଣଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଆଉ 2 ଜଣଙ୍କ ସନ୍ଦେହ ଅବସ୍ଥାରେ ରଖାଯାଇଛି। ଦୁହେଁଙ୍କୁ ଲ୍ୟାବ୍ ପରୀକ୍ଷା ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରେ ଲଗାତାର ଦୁଇ ଦୁଇ ଜଣଙ୍କ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ରୋଗୀ ଚିହ୍ନଟ ହେବା କରୋନା କାଳରେ ଚିନ୍ତା ବଢ଼ାଇଛି। ତୃତୀୟ ଲହରୀ ପାଇଁ ଏବେଠୁ ସତର୍କ ରୁହ। ଜିଲ୍ଲାସ୍ତରୀୟରେ କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଏବେ ମେଡିକାଲ ଅକ୍ସିଜେନ୍ ସୁବିଧା ସବୁଠାରୁ ବଡ଼ ପ୍ରାଥମିକତା। ଏହା ଉପରେ 24 ଘଣ୍ଟିଆ ତଦାରଖ କରାଯିବା ଆବଶ୍ୟକ। ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳଗୁଡ଼ିକରେ ନମୁନା ପରୀକ୍ଷା, ଟେଷ୍ଟିଂ ଓ କଣ୍ଟେନମେଣ୍ଟ ଜୋରଦାର କର। ଆଇସିୟୁ ଓ ଏଚଡିୟୁ ଦାୟିତ୍ୱରେ ଥିବା ଡାକ୍ତରମାନଙ୍କୁ ସିଧାସଳଖ ମତାମତ ନେଇ ତା ଅନୁସାରେ ପଦକ୍ଷେପ ନିଅ। ଓଡ଼ିଶା ସଂକ୍ରମଣ ସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଥିବା ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ଅଧିକାରୀମାନଙ୍କୁ କୋଭିଡ ପରିଚାଳନା କ୍ଷେତ୍ରରେ ଏଭଳି 7 ସୂତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ତୃତୀୟ ଲହରୀ ପାଇଁ ଏବେଠୁ ସତର୍କ ରହିବା ଲାଗି ଚେତାଇ ଦେଇଛନ୍ତି। ଆଜିଠୁ ମେଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ। ଆସନ୍ତାକାଲିଠାରୁ ମେଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ କାର୍ଯ୍ୟ ମେ 12ରୁ ମେ 15 ତାରିଖ ପର୍ଯ୍ୟନ୍ତ ମେଣ୍ଟର ସ୍କୁଲ ପରିସରରେ ଚାଲିବ। ଯାଞ୍ଚ ପରେ ଦଶମ ପରୀକ୍ଷାର୍ଥୀଙ୍କ ନମ୍ବର ଉଭୟ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ମେ 11 ତାରିଖ ସୁଦ୍ଧା ସହକାରୀ ଶିକ୍ଷକ ଶିକ୍ଷିକାମାନଙ୍କୁ ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ହେଉଛି ଇଣ୍ଟରନ୍ୟାସନାଲ ନର୍ସ ଡେ। ଜାତିସଂଘର ଅନୁମୋଦନ କ୍ରମେ 1965ରୁ ପ୍ରତିବର୍ଷ ମେ 12ରେ ବିଶ୍ୱସ୍ତରରେ ପାଳିତ ହେଉଛି ଅନ୍ତର୍ଜାତୀୟ ସେବିକା ଦିବସ। 1820 ମେ ଏହି ଦିନରେ ଜନ୍ମ ହୋଇଥିଲେ ଦ ଲେଡି ଅଫ୍ ଲ୍ୟାମ୍ପ ଭାବେ ପ୍ରସିଦ୍ଧ ଫ୍ଲୋରେନ୍ସ ନାଇଟିଙ୍ଗେଲ। କ୍ରିମିଆ ଯୁଦ୍ଧ ବେଳେ ସେ ଦଳ ମହିଳାଙ୍କୁ ତାଲିମ ଦେଇ ଯୁଦ୍ଧ କ୍ଷେତ୍ରରେ ସେବା କାର୍ଯ୍ୟ କରିଥିଲେ। ସେ ହିଁ ପ୍ରଥମ ଆଧୁନିକ ସେବିକା। ତାଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ସହ ସମାଜସେବୀମାନଙ୍କର ମୂଲ୍ୟବାନ ଅବଦାନ ସମ୍ପର୍କୀୟ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନ ମୁଖ୍ୟ ଲକ୍ଷ୍ୟ। ଲକଡାଉନ ନିୟମକୁ ଉଲ୍ଲଂଘନ, ପପୁ ଯାଦବ ଗିରଫ। ଲକଡାଉନ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବିହାର ପୁଲିସ ଆଜି ଜନ ଅଧିକାର ପାର୍ଟି ନେତା ତଥା ପୂର୍ବତନ ସାଂସଦ ପପୁ ଯାଦବଙ୍କୁ ଗିରଫ ହୋଇଛି। କୋଭିଡ-19 ପରମିଟ୍ ନଥାଇ ସେ ପାଟନାରେ ଘର ବାହାରେ ବୁଲୁଥିବାରୁ ତାଙ୍କୁ ଗିରଫ କରାଯାଇଛି। ତେବେ କରୋନା ବେଳେ ସେ ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି ବୋଲି ପପୁ ଅଭିଯୋଗ କରିଛନ୍ତି। ରାଜନୈତିକ କାରଣରୁ ତାଙ୍କୁ ଗିରଫ କରାଯାଇଛି। କରୋନା ନିୟମ ଉଲ୍ଲଂଘନ ଏକ ବାହାନା ବୋଲି ପପୁ କହିବା ସହିତ ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା କରିଛନ୍ତି। ପପୁ କହିଛନ୍ତି ଯେ ବିଜେପି ସାଂସଦ ରାଜୀବ ପ୍ରତାପ ରୁଡ଼ିଙ୍କ ଆମ୍ବୁଲାନ୍ସକୁ ନେଇ ସେ ପ୍ରଶ୍ନ ଉଠାଇବାରୁ ତାଙ୍କ ବିରୋଧରେ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତକାଲି ସାରଣ ଜିଲ୍ଲାରେ ଏମ୍ପିଲାଡରୁ କିଣାଯାଇଥିବା 12ରୁ ଅଧିକ ଆମ୍ବୁଲାନ୍ସକୁ ଲୋକଙ୍କ ସେବା କାହିଁକି ବ୍ୟବହାର ହେଉନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ଡ୍ରାଇଭର ନଥିବାରୁ ଆମ୍ବୁଲାନ୍ସଗୁଡ଼ିକ ବ୍ୟବହାର ହୋଇପାରି ନଥିବାରୁ ସାଂସଦ ରୁଡ଼ି କହିଥିଲେ ବେଳେ ପପୁ ଏହି ସାମ୍ବାଦିକ ସମ୍ମିଳନୀ କରି ଏଥିପାଇଁ 40ରୁ ଅଧିକ ଡ୍ରାଇଭର ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ବର୍ଷେ ହେଲା ଟ୍ରକରେ ପଡ଼ିଛି 750 ଶବ। ଆମେରିକା ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଧନୀ ରାଷ୍ଟ୍ର। କରୋନା ଦ୍ୱାରା ଏହି ରାଷ୍ଟ୍ର ଗତ ବର୍ଷ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଥିଲା। ହସ୍ପିଟାଲରେ ବହୁ ସଂଖ୍ୟାରେ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିଲା। ରୋଗୀଙ୍କ ମୃତଦେହକୁ ସାଇତି ରଖିବା ପାଇଁ ହସ୍ପିଟାଲ ପରିସରରେ ସ୍ଥାନର ଘୋର ଅଭାବ ଦେଖାଦେଇଥିଲା। ଲୋକେ ଏତେ ମାତ୍ରାରେ ଭାଙ୍ଗି ଯାଇ ପଡ଼ିଥିଲେ ଯେ ମୃତ ଶରୀରକୁ ଶେଷ ସଂସ୍କାର କିମ୍ବା କବର ଦେବା ପାଇଁ ସଠିକ୍ ସମୟ ଆସି ନ ପାରିଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଶବକୁ ଦୀର୍ଘଦିନ ପାଇଁ ସାଇତି ରଖିବା ଲାଗି ଅସ୍ଥାୟୀ ବ୍ୟବସ୍ଥା କରିଥିଲେ। ରେଫ୍ରିଜରେଟରରେ ସୁବିଧା ଥିବା ଟ୍ରକ୍ ଶବଗୁଡ଼ିକୁ ରଖାଯାଇଥିଲା। କରୋନାରେ 10 ମାଓବାଦୀଙ୍କ ମୃତ୍ୟୁ। ମାଲକାନଗିରି ଜନବସତିଠାରୁ ପୃଥକରେ ରହୁଥିବା ଏବଂ ଜଙ୍ଗଲରେ ଘୂରି ବୁଲୁଥିବା ମାଓବାଦୀଙ୍କ କରୋନାରେ ସଂକ୍ରମିତ ହୋଇଛନ୍ତି। ଶତାଧିକ ମାଓବାଦୀ ସଂକ୍ରମିତ ହୋଇଥିବା ବେଳେ 10 ଜଣ କରୋନାରେ ପ୍ରାଣ ହରାଇଛନ୍ତି ଜଣାପଡ଼ିଛି। ସୀମାନ୍ତ ଛତିଶଗଡ଼ ଏଭଳି ଘଟଣା ଘଟିଥିବା କୁହାଯାଉଥିଲେ ମଧ୍ୟ ମାଲକାନଗିରିରେ ବହୁ ମାଓବାଦୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅସୁସ୍ଥ ମାଓବାଦୀ ଶୌଚରେ ଆସିଲେ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରାଯିବ ଏବଂ କୌଣସି ମାମଲା ରୁଜୁ କରାଯିବ ନାହିଁ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।